ଜଣେ ଭାଇ ମୋର ଦେଖା ହେଇଛନ୍ତି, ମୋ ଗାଡ଼ିରେ ଯାଉଛନ୍ତି। ସେ ହେଉଛନ୍ତି ଆମର ଅତି ପ୍ରିୟ ହାସ୍ୟ ଅଭିନେତା, ଯାତ୍ରା ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ କଳାକାର। ମୁଁ ଆସିଥିଲି ଭାଇ, କ'ଣ ନା ବାଣିତିଆ ଭଡ଼ା ସକାଳୁ ସକାଳୁ, ଆଉ ଜଣେ ଭାଇ ମୋତେ ଅଟକେଇଲେ, କହିଲେ ଆମ ଷ୍ଟେସନ ଜଣେ ନେଇଯିବା। ଆଉ ମୁଁ କହିଲି ହଁ, ଜଣେ ଯଦି ଯାଇ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ସର୍ବଶେଷରେ ଗାଡ଼ି ପାଖକୁ ଆଇଲା ବେଳକୁ ମୁଁ ଦେଖିଲି ଯେ କି ଜଣେ ଆମର ଅତି ପ୍ରିୟ, ଆମ ଯାତ୍ରା ଇଣ୍ଡଷ୍ଟ୍ରିର ନାମୀ ଦାମୀ ସୁନାମ ଅର୍ଜନ କରିଥିବା ଜଣେ କଳାକାର। ମୁଁ ଦେଖାଉଛି ଯେ ଭାଇଙ୍କୁ, ମୋ ଗାଡ଼ି ଅଟନ୍ତି ବର୍ତ୍ତମାନ। ମୋ ଚ୍ୟାନେଲକୁ ଭାଇ ଆପଣ ଟିକେ ହାଏ କରନ୍ତୁ। ନାଁଟା ଭାଇ ଆପଣଙ୍କର? ତାପସ କୁମାର ସାହୁ। ବଡ଼ ବଡ଼ ଯାତ୍ରା ପାର୍ଟିରେ ଆପଣମାନେ ସମସ୍ତେ ଦେଖିଥିବେ ଏଇ ଭାଇଙ୍କି। ବର୍ତ୍ତମାନ ମୋ ଅଟୋରେ ସେ ଯାଉଛନ୍ତି ଆଉ ଆମେ ତାକୁ ନେଇକି ଯାଉଛୁ, ସେ ଯିବେ ଚରମ୍ପା। ଯାହା ହଉ, ଆଜି ଭାଇଙ୍କ ସହିତ ଦେଖା ସାକ୍ଷାତ ହେଲା ଏବଂ ମୋତେ ବହୁତ ଖୁସି ଲାଗିଲା। ଅଳ୍ପ ସମୟରେ ବାର୍ତ୍ତା ରଖିବେ ଭାଇ, କ'ଣ କହିବେ ସମସ୍ତ ଜନସାଧାରଣଙ୍କୁ? ଜୋର ଟିକେ କୁହନ୍ତୁ, ଷ୍ଟାର୍ଟ।
କ'ଣ କହିବି ଆଉ?
ଗୋଟେ
ଆଉ ଭାଇ ଆମର ଦେଖା ହେଲେ ସାଙ୍ଗ ହେଇ ଯାଉଛୁ। ମୁଁ ଟିକେ ଯିବି ଟିକେ ଗୋଟେ କାମରେ ଭୁବନେଶ୍ୱର।
ଆଉ ଏ ବର୍ଷ ପାର୍ଟିରେ ଯାଇନାହାନ୍ତି?
ନା, ଯାଇ।
ଆଉ ଏଇଭଳି ହସଉଥାନ୍ତୁ ସମସ୍ତଙ୍କ ଦର୍ଶକଙ୍କୁ, ଆଉ ଆମେ ହସୁଥାଉ ଆପଣଙ୍କ ଠାରୁ। ମୁଁ ଏତିକି ଆଶା କରିମି, ଏ ବର୍ଷ ଯେଉଁ ପାର୍ଟିରେ ରହିବେ ଭଲ ଅଭିନୟ କରିବେ, ଦର୍ଶକମାନଙ୍କ ମନକୁ ସମସ୍ତଙ୍କର କିଣିବେ। କ'ଣ କହିବେ ତା ବାବଦରେ?
କ'ଣ ଆଉ କହିବି, ମୁଁ ତ ଦର୍ଶକ
ସବୁବେଳେ ଏଇଭଳି ହସ ଭରିଥାଉ ଲୋକଙ୍କ ମୁହଁରେ। ଯାହା ହଉ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆମ ତାପସ ଭାଇ ମୋ ଅଟୋରେ ଆସିଥିଲେ ବାଣିତିଆରୁ, ଆଉ ଆମେ ଟିକେ ସାଙ୍ଗ ହେଇ ଚା ପିଇବୁ ବର୍ତ୍ତମାନ। ତେଣୁକରି ମୁଁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଦେଖିବେ। ଆଉ ରଙ୍ଗୀନ ରଙ୍ଗମଞ୍ଚରେ ଯିଏ ସମସ୍ତଙ୍କୁ ପ୍ରତ୍ୟେକ ଦିନ ରାତିରେ ହସଉଥିବା ଲୋକ ହେଉଛନ୍ତି ତାପସ ଭାଇ। ସମସ୍ତଙ୍କ ମନକୁ କିଣି ନିଅନ୍ତି ସେଇ ଯାତ୍ରା ମଞ୍ଚ ରଙ୍ଗୀନ ରଙ୍ଗମଞ୍ଚରେ। ଆଜି ସକାଳୁ ସକାଳୁ ଏମିତି ଲୋକ ସହିତ ଭେଟ ମିଳିଗଲା, ଯିଏକି ମୋର ବହୁତ ଖୁସିର କଥା। ଆଉ କିପରି ଭାବରେ ସେ ହସାନ୍ତି ଭାଇ, ପଦିଏ ମୁଁ ରିଏଲି ମୋ ମାଧ୍ୟମରେ ଆପଣମାନେ ଶୁଣନ୍ତୁ। ଭାଇଙ୍କୁ ସ୍ୱାଗତ। ଭାଇ, ପଦିଏ ମୋର ଅନୁରୋଧ ଆପଣଙ୍କୁ, ସେ ପୁରୁଣା ନାଟକରୁ ଗୋଟିଏ ହାସ୍ୟାସ୍ପଦ କଥା ଆଜି ଉତ୍ଥାପନ କରନ୍ତୁ। ଯିବା ନିରଳା ଜାଗାକୁ, କାହିଁକିନା ସେ ଭାବ ସୃଷ୍ଟି ହେବ ନାହିଁ ଭାଇଙ୍କର, ଯେଉଁଟାକି ଭାଇ।
ମୋର କିଛି ହବନି, ମୁଁ ପବନକୁ କାଟି ଚାଲିଛି, ମୋ ବାତ୍ୟା ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ମେରା ନାମ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ଆମେ ସାଙ୍ଗ ହେଇ ଚା ପିଉଛୁ। ଏହିପରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଣୁଥିବି। ଆଉ ପ୍ରଭୁଙ୍କର ଇଚ୍ଛା ଯେ ତାଙ୍କ ସହିତ ମୋର ଭେଟ ହେଇଗଲା ଆଜି, ଆଉ ୟାଠୁ କିଛି କଥା ନଥାଏ। ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ପାଇଁ ତାପସ ବାବୁଙ୍କ ପରିବାର ଏବଂ ତାଙ୍କ ଜୀବନକୁ ପ୍ରଭୁ ଜଗତନାଥ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, କୌଣସି ବାଧା ବିଘ୍ନ ନ ଆସୁ ତାଙ୍କ ପରିବାର ପ୍ରତି, ଏବଂ ସବୁବେଳେ ଆମର ଏଇ ଦର୍ଶକମାନଙ୍କୁ ହସରେ ଭରି ଦିଅନ୍ତୁ। ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ଦେଖୁଥାଉ ତାଙ୍କୁ। ମୁଁ ଏତିକି ଆଶୀର୍ବାଦ କରିବି, ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ। ଭାଇ, ସର୍ବଶେଷରେ ହାଇ କହିଦିଅନ୍ତୁ। ଭାଇ ଆମର ଭୁବନେଶ୍ୱର ଯିବେ, ତାଙ୍କୁ ଆଣିଥିଲି, ଯାଉ ତାକୁ ବସଷ୍ଟାଣ୍ଡରେ ଛାଡ଼ିଦେଲି। ଭାଇ ବର୍ତ୍ତମାନ ତାଙ୍କ ଗୁରୁତ୍ୱପୂର୍ଣ୍ଣ କାମରେ ଭୁବନେଶ୍ୱର ଯାଉଛନ୍ତି। ସର୍ବଶେଷରେ ଭାଇ ବିଦାୟ, ବାଏ। ପୁଣି କେବେ ଜୀବନରେ ଦେଖାହେବ, ବାଏ। ସର୍ବଶେଷରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓଟି ନିଶ୍ଚିତ ଦେଖିବେ, ଆପଣଙ୍କ ମନକୁ ଛୁଇଁବ। ଆଉ ଆମେ ଏଇଠି ଅଟକିଥିଲୁ ଚା ପିଇବା ପାଇଁ। ମୋର ଗାଁ ପିଲା ଶଙ୍କରା ସାନ ଭାଇ ଏବଂ ପିଣ୍ଟୁ ସମସ୍ତେ ଏଇଠି କ'ଣ ତାଙ୍କର କାମ ଥିଲା ଦେଖିଲେ। ଆମେ କହିଲୁ ଆମେ ତାପସ ଭାଇ ଟିକେ ଚା ପିଇବା। ସେ ବି ଉପସ୍ଥିତ ଥିଲେ ଆଉ ତାଙ୍କ ସହିତ ତାପସ ଭାଇଙ୍କ ସହିତ ସେ ତାଙ୍କୁ ଦେଖିଲେ। ଏବଂ ମୁଁ ଅନୁରୋଧ କରିବି, ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ ସମସ୍ତଙ୍କୁ। ସର୍ବଶେଷରେ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।